ॐ ପଦ୍ମାକ୍ଷଯୁଗ୍ମାं ଭୟଦାନହସ୍तं କେୟୁରହାରାନ୍ ଗଜକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଢ଼େ ବନ୍ଧୁକକାନ୍ତି ବିଳସତ୍ରିନେତ୍ରମ୍। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଏବେ ଆମେ ଜାଣିବା ଇଂରାଜୀ ହିସାବରେ ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, 2026 ମସିହା, ରବିବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ କୃଷ୍ଣ ପକ୍ଷ, ଆଜି ହେଉଛି ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ରାତ୍ର 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ପଞ୍ଚମୀ ତିଥିଙ୍କର ଯୋଗ ହେଉଛନ୍ତି। ଆଜି ପୂର୍ବ ଭାଦ୍ର ନକ୍ଷତ୍ର ରହିଛନ୍ତି ରାତ୍ର 9 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ରଙ୍କର ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ଦିନ 3 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତାପରେ ମୀନ ରାଶିକୁ ଗତି କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 23 ମିନିଟ୍ 48 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 21 ମିନିଟ୍ 24 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ମେଷ ରାଶିର ଘାତବାରର ଯୋଗ ରହିଛି। ଆଜି ମିଥୁନ ରାଶି ଏବଂ ମୀନ ରାଶି ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନ 3 ଘଟିକା 27 ମିନିଟ୍ ଭିତରେ ଯିଏ ଜନ୍ମଗ୍ରହଣ କରିବେ ତାର କୁମ୍ଭ ରାଶି ହେବ, ନଚେତ୍ ତାପରେ ଯିଏ ଜନ୍ମଗ୍ରହଣ କରିବେ ସେମାନଙ୍କର ମୀନ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 9 ଘଟିକା 37 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଥୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ମୂଳା ଖାଇବା ପାଇଁ ନିଷେଧ କରାଯାଇଛି, ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ। ଆଜି ମୂଳା ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି, କେଉଁ ସମୟରେ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ଆଜି ଦିନ 10 ଘଟିକା 15 ମିନିଟ୍ ଠାରୁ ଦିନ 1 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳା ବା କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 1 ଘଟିକା 16 ମିନିଟ୍ ଠାରୁ ରାତ୍ର 2 ଘଟିକା 39 ମିନିଟ୍ ମଧ୍ୟରେ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ରହିଛି ପ୍ରାତଃ 6 ଘଟିକା 18 ମିନିଟ୍ ଠାରୁ 9 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ରାତ୍ର 8 ଘଟିକା 31 ମିନିଟ୍ ଠାରୁ ରାତ୍ର 10 ଘଟିକା 45 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ପ୍ରାତଃ 6 ଘଟିକା 18 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 18 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ଦିନ 1 ଘଟିକା 9 ମିନିଟ୍ ଠାରୁ ରାତ୍ର ଦିନ 2 ଘଟିକା ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର, ତା ସହିତ ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କର କିଛି ବନ୍ଧୁତା ସ୍ଥାପନ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ଆନନ୍ଦ ମିଳିବ, ଖୁସି ମିଳିବ। ଆଜି ପାରିବାରିକ କ୍ଷେତ୍ରରେ କିଛି ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। କୌଣସି ବନ୍ଧୁବାନ୍ଧବଙ୍କ ମିଳନରେ ଆଜି ଆପଣଙ୍କୁ ଖୁସି ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ସମସ୍ୟା ରହିବ ନାହିଁ। ଆଜି ମଧ୍ୟ କର୍ମ କ୍ଷେତ୍ରରେ ଆପଣ ସମ୍ମାନିତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଚନ୍ଦ୍ର ଭଗବାନ ମିଥୁନ ରାଶିରେ ଦଶମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ବ୍ୟବସାୟିକ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଲାଭ ନାହିଁ କି ବେଶୀ କ୍ଷତିର ମଧ୍ୟ ଯୋଗ ନାହିଁ। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ମିଳିବ। କିନ୍ତୁ ଶାରୀରିକ ଯନ୍ତ୍ରଣା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପକ୍ଷରେ ପାରିବାରିକ କ୍ଷେତ୍ରରୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ତାଙ୍କର ଗାୟତ୍ରୀ, ଗଣପତି ଭଗବାନଙ୍କର ଗାୟତ୍ରୀ, ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ଅଯଥା ଖର୍ଚ୍ଚ ଦେଖା ଦେଇପାରେ। କର୍ମ କ୍ଷେତ୍ରରେ ଯେଉଁ କର୍ମକୁ ଆପଣ 10 ଟଙ୍କା ସାହାଯ୍ୟରେ କରିପାରୁଥିଲେ, ଆଜି ଆପଣଙ୍କୁ ସେଥିରେ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ଆର୍ଥିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି ଦୂରଯାତ୍ରାକୁ ଗମନ କ୍ଷେତ୍ରର ଯୋଗ ରହିଛି, କିନ୍ତୁ ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣମାନଙ୍କ ପାଇଁ ବାଧକ ସାଜିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ପାଠପଢ଼ାକୁ ନେଇ, ପାଠପଢ଼ାରେ କିଛି ଖର୍ଚ୍ଚକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ସିଂହ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି କିଛି ମାତ୍ରାରେ ଆପଣଙ୍କର ନ ହେଉଥିବା କାମ ଆଜି ହେଇଯିବ। ଆଜି ଆପଣଙ୍କୁ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମିଳିପାରେ ଅଥବା ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର କୌଣସି କର୍ମଚାରୀ ବା ଆପଣଙ୍କର ସହକର୍ମୀ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। ଆଜି ତ ରହିଛି ଛୁଟି ଦିନ, ତଥାପି ଆପଣଙ୍କର କୌଣସି କର୍ମ ଆଜି ଅଟକି ରହିବ ନାହିଁ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ଉତ୍ସାହ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ତୀର୍ଥାଟନର ଯୋଗ ରହିଛି। କୌଣସି ଦେବ ମନ୍ଦିରକୁ ଆପଣମାନେ ଯାତ୍ରା କରିପାରନ୍ତି। ଆଜି କିଛି ଭିକ୍ଷୁକ ବ୍ୟକ୍ତିଙ୍କୁ ଆପଣ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣଙ୍କ ମନରେ ଆଜି ଜୀବମାନଙ୍କ ପ୍ରତି ଦୟା ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆଜି ତ ରହିଛି ସୂର୍ଯ୍ୟ ନାରାୟଣଙ୍କର ବାର। ଆପଣଙ୍କର ଅଧିପତି ବା ଆପଣଙ୍କର ରାଶି ହିସାବରେ ସିଂହ ରାଶିର ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ ଭଗବାନ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରିବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ ବା ଜପ କରି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଆଜି ଦୂର ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କର୍ମ କ୍ଷେତ୍ରରେ ଆପଣଙ୍କୁ ଆଜି ସମ୍ମାନିତ ହେବାର ଯୋଗ ରହିଛି। ଯେଉଁମାନେ ଚାକିରି କରିଛନ୍ତି, ଆଜି ତ ଛୁଟି ରହିଛି, ତଥାପି ଆଜି କିଛି ଫଙ୍କସନରେ ଆପଣ ଯୋଗ ଦେଇପାରନ୍ତି। ଆଜି କିଛି ମାନ ମର୍ଯ୍ୟାଦା ପ୍ରାପ୍ତି ହେବାର ଆପଣଙ୍କର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ କିଛି ବାହା ବାହା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ କିଛି ଆର୍ଥିକ ବ୍ୟବସାୟ କରୁଛନ୍ତି ବା ବେପାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଲାଭଦାୟକ ରହିଛି। ଆପଣଙ୍କର ବେପାର ବାଣିଜ୍ୟକୁ ନେଇ ଆପଣମାନେ ଆଜି ସମ୍ମାନିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି କୌଣସି ସ୍ଥାନକୁ ଆପଣମାନଙ୍କର ଭ୍ରମଣର ଯୋଗ ରହିଛି। ସାଙ୍ଗସାଥୀଙ୍କ ସହିତ ଆଜି କିଛି ସମୟ ଆପଣଙ୍କର ଅତିବାହିତ ହୋଇପାରେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି ପୁରସ୍କାର ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସପ୍ତମ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବିଶେଷ କରି ଯେଉଁମାନେ କୌଣସି କ୍ଷେତ୍ରରେ କିଛି ଗବେଷଣା କରୁଛନ୍ତି ବା ଯେଉଁମାନେ ଗୀତିକାର, ସଙ୍ଗୀତଜ୍ଞ, ସେମାନଙ୍କ କ୍ଷେତ୍ରରେ ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଗବେଷଣା କ୍ଷେତ୍ରରେ ଗୋଟିଏ ଜିନିଷକୁ ଆପଣମାନେ ବହୁତ ଦିନ ହେଲା ଗବେଷଣା କରୁଥିଲେ, ତା'ର କିଛି ନିଷ୍କର୍ଷ ବାହାରୁ ନଥିଲା, ଆଜି ମଧ୍ୟ ଆପଣଙ୍କୁ ସେଥିରୁ କିଛି ନିଷ୍କର୍ଷ ବାହାରିବ। ଆଜି ଆପଣ ଗବେଷଣାରେ ସଫଳଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ କଣ୍ଠଶିଳ୍ପୀମାନେ, ଗୀତିକାରମାନେ, ସେମାନଙ୍କୁ ଆଜି କିଛି ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଆଜି କୌଣସି ଫଙ୍କସନରେ ଆପଣଙ୍କୁ କିଛି ପୁରସ୍କାର ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି କିଛି ମନ ମନାନ୍ତର ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ଭାତୃକଳହ, ପାରିବାରିକ କଳହ କିଛି ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଟିକେ ମାନସିକ ଆଘାତ ସୃଷ୍ଟି ହୋଇପାରେ। ପାରିବାରିକ କଳହକୁ ନେଇ ବା ପାରିବାରିକ ଦ୍ୱନ୍ଦ୍ୱକୁ ନେଇ ଆପଣମାନେ ଆଜି ଟିକେ ଚିନ୍ତିତ ରହିବେ। ସେଥିପାଇଁ ଟିକେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଯେତିକି ଆବଶ୍ୟକ ସେତିକି ଆଜି କଥାବାର୍ତ୍ତା କରିବେ। ଅଯଥା କଥା କହିବେ ନାହିଁ କି ନିଜ ମୁଣ୍ଡକୁ ଆଜି ଟେନସନ୍ ନେବେ ନାହିଁ। ଆଜି କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କିପରି ସମସ୍ତଙ୍କ ସହିତ ଭଲରେ ଚଳିବେ, ସେଇ କଥା ଆଜି ଚିନ୍ତା କରନ୍ତୁ। ଅଯଥା ଟେନସନରେ ଆଜି ପଶନ୍ତୁ ନାହିଁ, ନଚେତେ ଦୋଷ ନ କରି ମଧ୍ୟ ଆଜି ଆପଣ ଫସିଯିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ଗୋଟା ଫଳ ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ ଲାଭଦାୟକ ରହିବ। ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଦିନଟି ବଢ଼ିଆ ରହିଛି। ଯେଉଁ କର୍ମରେ ଆଜି ହାତ ଦେବେ, ଆଜି କର୍ମ ସଫଳର ଯୋଗ ରହିଛି। ଆଜି କୌଣସି ଯାନବାହନ କ୍ରୟ କରିପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ଦେବ ମନ୍ଦିରକୁ ମଧ୍ୟ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ତଥାପି ଆଜି ମାନସିକ ଚାପଗ୍ରସ୍ତ ଆପଣମାନେ ଟିକେ ରହିବେ। ଆଜି ମନ ଟିକେ ଉଦ୍ବେଗ ରହିବ। କେଉଁ କାର୍ଯ୍ୟକୁ କଲେ ଠିକ୍ ହେବ, କେଉଁ କାର୍ଯ୍ୟକୁ କଲେ ଭୁଲ ହେବ, ଆପଣମାନେ ଆଜି ସସ୍ପେନ୍ସରେ ରହିବେ, ଦ୍ୱନ୍ଦ୍ୱରେ ରହିବେ। ସେଥିପାଇଁ ଆପଣମାନେ ଆଜି ମଧ୍ୟ ଚିନ୍ତାଗ୍ରସ୍ତ ହୋଇଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ମନ ଆଜି ସ୍ଥିର ରହିବ ନାହିଁ। ସେଥିପାଇଁ ଆପଣ ଆଜି ଅଶାନ୍ତିରେ ରହିବେ, ଆନନ୍ଦ ପ୍ରାପ୍ତି ହୋଇପାରିବେ ନାହିଁ। ଆଜି ଆପଣମାନଙ୍କ ପାଇଁ ଯିଏ ଭଲ କଲେ ଆପଣଙ୍କୁ ଖରାପ ଲାଗିବ, ଖରାପ କଲେ ତ ଖରାପ। ତେଣୁ ଆଜି ଯିଏ ଯାହା କଲେ ମଧ୍ୟ ଆପଣଙ୍କୁ ଚିଡ଼ି ଚିଡ଼ି ଲାଗିବ। ଆପଣଙ୍କର ମନ ଆଜି ଠିକ୍ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନ ବ୍ୟସ୍ତତା ଯୋଗୁଁ, ପାରିବାରିକ ସମସ୍ୟା ଯୋଗୁଁ ଆପଣମାନେ ବିଦ୍ୟା କ୍ଷେତ୍ରରେ ଆଜି ଟିକେ ପଛୁଆ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି କଳା ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶରେ ଆସୁଥିବା ରାଶି ବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। କର୍ମ କ୍ଷେତ୍ରରେ ଆଜି କର୍ମ ଆପଣମାନଙ୍କ ଦ୍ୱାରା ଭଲରେ ସମାଧାନ ହେବ। ଯେଉଁ କର୍ମ ଆପଣଙ୍କର ପଛେଇ ଯାଉଥିବ ବା ବାଦ ବିବାଦ ଭିତରେ ପଡ଼ି ରହିଥିବ, ଆଜି ମଧ୍ୟ ସେଥିରେ ଆପଣଙ୍କୁ ସମସ୍ୟା ସମାଧାନର ବାଟ ମିଳିବ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ କିଛି ଲାଭଦାୟକ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି କିଛି ଅର୍ଥରାଶି ପ୍ରାପ୍ତ ହେବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର, ଶୁଭ ଖବର ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ରହୁଛନ୍ତି, ଜନ୍ମଚନ୍ଦ୍ର ରହୁଛନ୍ତି, କିନ୍ତୁ ପ୍ରାତଃ ସମୟରେ କିଛି ଆପଣଙ୍କର ସମସ୍ୟା ଦେଖା ଦେଇପାରେ। ଆଜି ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ ହେଉଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି କର୍ମ ସଫଳର ଯୋଗ ରହିଛି, କିନ୍ତୁ ବିଳମ୍ବରେ ଆଜି ଆପଣଙ୍କର କର୍ମ ସଫଳ ହେବ। ଆଜି ଅପରାହ୍ନ ସମୟରେ ଆପଣଙ୍କର କର୍ମ ସଫଳର ଯୋଗ ରହିଛି। ପ୍ରଥମରୁ ଆପଣଙ୍କୁ ଟିକେ କର୍ମକ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ, ନିଜର ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଥଣ୍ଡା, କାଶ, ଶ୍ୱାସଜନିତ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। କିଛି ମାତ୍ରାରେ ଟିକେ ଆଜି ଜଗି ରଖି ଚଳନ୍ତୁ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କର ବୀଜ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି ମନ୍ତ୍ରକୁ ଜପ କରନ୍ତୁ ଅଥବା ଏହି ମନ୍ତ୍ରରେ 11 ଗୋଟି ହେଉ, 27 ଗୋଟି ହେଉ, 108 ଗୋଟି ହେଉ ତୁଳସୀ ଅର୍ପଣ କରନ୍ତୁ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଯଦି ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର କିଛି ହିତ କାର୍ଯ୍ୟରେ ଲାଗୁଥାଏ ବା ହିତ ଉପକାରରେ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ଏହିପରି ଭାବରେ ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।